ସାଙ୍ଗମାନେ, ମୁଁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ବହିର ହସଖୁସି ବହିର ପାଠ 1, ଚିତ୍ର ଦେଖି କୁହ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଚିତ୍ରଟି ଦେଖନ୍ତୁ। ଏଇଠିକିନା ଜୋରେ ଖରା ହେଉଛି। ଗୋଟେ କାଉ ଉଡ଼ି ଉଡ଼ି ଯାଉଛି। ଯେହେତୁ ଜୋରେ ଖରା ହେଉଛି, ସେ ଉଡ଼ି ଉଡ଼ି ଯିବାବେଳେ ତାକୁ ବହୁତ ଜୋରେ ଶୋଷ କରୁଛି। ତାକୁ ଯେତେବେଳେ ଜୋରେ ଶୋଷ ଲାଗିଛି, ସେ ଦେଖିଛି ଏଇଠି ଗୋଟେ କୂଅ ଅଛି ଆଉ କୂଅ ପାଖରେ ଗୋଟେ ମାଠିଆ ଅଛି। ସେଇଥିରେ ମାଠିଆରେ ପାଣି ଅଛି। ସେ ଭାବିଛି ଏ ମାଠିଆରୁ ପାଣି ପିଇ ତା ଶୋଷ ମେଣ୍ଟେଇବ ବୋଲି। ତାପରେ ସେ ଉଡ଼ି ଉଡ଼ି ଆସି ସେଇ ମାଠିଆ ପାଖରେ ପହଞ୍ଚିଛି। ଯେତେବେଳେ ସେ ମାଠିଆକୁ ଦେଖିଛି, ସେଥିରେ କିନ୍ତୁ ବହୁତ କମ୍ ପରିମାଣର ପାଣି ଅଛି। ଯେହେତୁ ମାଠିଆରେ ବହୁତ କମ୍ ପାଣି ଅଛି, ସେ ଦେଖିଛି ତା ଥଣ୍ଟ ବୁଡ଼େଇଲା ବେଳକୁ କିନ୍ତୁ ପାଣି ପିଇ ପାରୁନାହିଁ। ତାପରେ ସେ କ'ଣ କରିଛି ନା, ଏଇଠି ଦେଖନ୍ତୁ କେତେ ସାରା ଗୋଡ଼ି ପଡ଼ିଛି। ସେଇଥିରୁ ସେ ଗୋଟିଏ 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 ଗୋଡ଼ି ଉଠାଉଛି। ତାପରେ ସେ ଗୋଟିଏ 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 ଗୋଡ଼ି ଆଣି ସବୁ ଏଇ ମାଠିଆରେ ପାଣିରେ ପକାଉଛି। ଯେତେବେଳେ ସେ ଗୋଟିଏ ଗୋଟିଏ ଗୋଡ଼ି ସେ ମାଠିଆରେ ପକାଉଛି, ପାଣି କ'ଣ ହେଉଛି ନା ଉପରକୁ ଉପରକୁ ସେତିକି ଉଠୁଛି। ତାପରେ କ'ଣ କଲା ନା, କାଉ ପୁରା ଗୋଡ଼ି ଆଣିକି ମାଠିଆରେ ପକାଇଲା। ତାପରେ ପାଣି ପୁରା ଉପରକୁ ଉଠିଗଲା। ତାପରେ ସେ ଆରାମସେ ପାଣି ପିଇଲା ଆଉ ତା ଶୋଷ ମେଣ୍ଟିଗଲା। ତାପରେ ଚିତ୍ର 2, ଗାଁରେ ସକାଳ। ଦେଖ, ଗାଁରେ ଏବେ ସକାଳ ହେଇଗଲାଣି। ଏଠି ସୂର୍ଯ୍ୟ ବି ଉଦୟ ହେଇଗଲେଣି, ପକ୍ଷୀମାନେ ବି ଉଡ଼ୁଛନ୍ତି। ଏଇଠି ଦେଖ, ଏଇଠି ଜଣେ ଚାଷୀ ତାର ହଳ ଲଙ୍ଗଳ ଆଉ ଗାଈ ଧରି କ୍ଷେତକୁ ବାହାରିକି ଯାଉଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ କୂଅ ଅଛି। ଏଇଠି କିଛି ସ୍ତ୍ରୀ ଲୋକ କୂଅରୁ ପାଣି କାଢ଼ୁଛନ୍ତି ଆଉ କିଛି ଲୋକ ପାଣି କାଢ଼ିକି ସେ ନେଇକି ଯାଉଛନ୍ତି। ଏଇଠି ଗୋଟିଏ ଘର ଅଛି ଆଉ ସେଇଠି ଜଣେ ସ୍ତ୍ରୀ ଲୋକ ବସିକି ଘଷି ପାରୁଛନ୍ତି। ଆଉ ଏଠି କ'ଣ କରୁଛନ୍ତି ନା, ଏଠି ଗୋଟେ ଚଉରା ଅଛି, ସ୍ତ୍ରୀ ଲୋକ ଜଣେ ବସି ପୂଜା କରୁଛନ୍ତି। ଆଉ ଏଠି ଛୁଆଟି ଖେଳୁଛି ଆଉ ଦୁଇଟି କୁକୁଡ଼ା ସେ ବୁଲୁଛନ୍ତି। ଏଇଠି ଚାଷୀ ଜଣକ ସେ କ୍ଷେତକୁ ଯାଉଛନ୍ତି, ଦେଖିପାରୁଥିବେ ପିଲାମାନେ। ଏଇଠି ଦୁଇ ଜଣ ମଣ୍ଡପ ଉପରେ ବସି କଥା ହେଉଛନ୍ତି। ଗାଈମାନେ ଚରୁଛନ୍ତି ଆଉ କିଛି ଛୁଆ ସ୍କୁଲ ଯାଉଛନ୍ତି। ଆଉ ଜଣେ ସ୍ତ୍ରୀ ଲୋକ ଝାଡ଼ୁ ମାରୁଛନ୍ତି। ଜଣେ ଲୋକ ବସି ଦାନ୍ତ ଘଷୁଛନ୍ତି। ଏଇଠି କିଛି କୁକୁର ଯାଉଛନ୍ତି। ମୋ ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।